ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବୁ ଭଲରେ ଥିବେ। ଏଇଟା ଦେଖୁନ୍, ଆମର ବରଗଡ଼ରେ ଯେନ୍ଟା ହ୍ୟାଣ୍ଡଲୁମ୍ ଲାଗିଛେ, ଯେନ୍ଟାକି ଭଟଲି ଛକେ, ସେ ହ୍ୟାଣ୍ଡଲୁମ୍ରୁ ଆଜି ମୁଇଁ ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କଲି। ମୋର ଆଗର ଭିଡ଼ିଓଟା ଯେନ୍ ଚ୍ୟାନେଲ୍ଟା ଥିଲା, ସରି, ଯେନ୍ ଚ୍ୟାନେଲ୍ଟା ଥିଲା, ସେଟା ମୋର୍ ମୋବାଇଲ୍ ହଜିଯିବାର୍ ଲାଗି ମୋର୍ ଚ୍ୟାନେଲ୍ ବି ବନ୍ଦ ହେଇଗଲା। ହେଥିର୍ଲାଗି ଆପଣମାନେ ଯେନ୍ତା ମୋତେ ଆଗ ଭିଡ଼ିଓକେ ଯେନ୍ତା ସପୋର୍ଟ କରିଥିଲେ, ଏଇ ଭିଡ଼ିଓକେ ବି ହେନ୍ତା ଟିକେ ସପୋର୍ଟ କରୁନ୍। ଆଉ କେନ୍ତା ଆଗକେ ଯିବା ହେନ୍ତା ଟିକେ ଦେଖୁନ୍। ଆପଣଙ୍କ ସପୋର୍ଟ ବିନା ବି ମୋର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକେ ବଢ଼ି ନାଇପାରେ। ହେଥିର୍ଲାଗି ଏଇଟା ମୁଇଁ ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କଲି ମୁଇଁ ହ୍ୟାଣ୍ଡଲୁମ୍ରୁ। ଆଉ ଦେଖୁନ୍, ଆମର ବରଗଡ଼ ମାନେ ଭଟଲି ଛକ ପାଖେ ଯେନ୍ ଅଛେ ହ୍ୟାଣ୍ଡଲୁମ୍ଟା, ଏନ୍ତା ଯାଇଥିଲୁ। ହ୍ୟାଣ୍ଡଲୁମ୍ ଦେଖୁନ୍, ଏଇଟା ସବୁ ପ୍ରକାର ଯେନ୍ତା ହାତର ବୁଣା ବୁଣି ସବୁ ପ୍ରକାର, କାଶ୍ମୀରରୁ ଆରମ୍ଭ କରି ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଥିଲା। ଟିକେ ଏଠୁ ବୁଲାବୁଲି କରିଦେଲି, ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଥିଲା ଜିନିଷ ମାନେ। କିନ୍ତୁ ହ୍ୟାଣ୍ଡଲୁମ୍ରେ ବାହାର ବାହାର ଜାଗାମାନଙ୍କୁ ଆସିଥିଲେ, ମାନେ ବହୁତ ଜିନିଷ ମାନେ ଧରିକି ଆସିଥିଲେ, ଯେନ୍ତାକିରି ଆମର କପ୍ ପ୍ଲେଟ୍ ସବୁ ଆରମ୍ଭ କରିକି ସବୁ ପ୍ରକାର ଆସିଥିଲେ। ଲେକିନ୍ ବହୁତ ରେଟ୍ ଥିଲା। ଆମର ମୀନା ବଜାରରେ, ଧନୁଯାତ୍ରା ମୀନା ବଜାରରେ ଯେନ୍ତା ଟିକେ ଥିଲା, ହେନ୍ତା ଇନୁ ଟିକେ ଜହ ରେଟ୍ ଅଛି। ଇହାଦେ କେତେ ଦିନ ତକ୍ ରହିବେ ଏମାନେ କହୁଥିଲେ, ଆଜକା ପଚରାଲି ଯେ। ଆଉ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଥିଲା, କପ୍ ପ୍ଲେଟ୍ ମାନେ ସବୁ ଥିଲା, ବହୁତ ଭେରାଇଟିର ଥିଲା। ହେଥିଲାଗି ଏନା ଟିକେ ଟିକେ ଭିଡ଼ିଓ କରିଦେଲି ବୋଇଲି। ଆଉ ମୋର୍ ସର୍ଟ ଭିଡ଼ିଓ ମାନେ ଯାଉଛି, ଆପଣମାନେ ଦେଖିବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଟିକେ ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ, ଯେନ୍ତାକି ଭିଡ଼ିଓରେ ସମସ୍ତେ କହେସନ୍ ବୋଲିକି ମୁଇଁ ଏଇଟା କହିଦଉଛେ। ନହେଲେ କାହାର ଗୋଟେ ଲାଇକ୍ରେ କି ଆଗକେ ନା ବଢ଼ିଯାନ୍, ହେନ୍ତା କହେସନ୍ ବୋଲି କହିଦଉଛେ। ମୁଇଁ ତ ହେନ୍ତା ନୂଆ ନୂଆ ଇହାଦେ ୟୁଟ୍ୟୁବ୍ ଚଲଉଛେ। ଆଗରୁ ମୋର୍ ଯୁଡ଼େ ଚ୍ୟାନେଲ୍ ଥିଲା, ଗୁଟେଟା ବନ୍ଦ ହେଇଗଲା, ଆଉ ଗୁଟେଟା ଏଇଟା ମୋବାଇଲ୍ ହଜିଯିବା କାରଣରୁ ଏଇଟା ମୋର୍ ଏ ଚ୍ୟାନେଲ୍ଟା ବନ୍ଦ ହେଇଗଲା। ଏଇଟା ନୂଆ ଚ୍ୟାନେଲ୍ଟା ଖୋଲିଛେ, ସେଥିରେ ବି ମୋତେ ସପୋର୍ଟ କରିବେ, ଯେନ୍ତା ସର୍ଟ ଭିଡ଼ିଓ କି ଆଗ କରୁଥିଲେ, ଲଙ୍ଗ୍ ଭିଡ଼ିଓରେ ବି କରୁଥିଲେ। ଆଉ ଦେଖୁନ୍, ବହୁତ ବହୁତ ବଢ଼ିଆ ବଢ଼ିଆ କପ୍ ପ୍ଲେଟ୍ ମାନେ ବି ଥିଲା। ମୁଇଁ ବେଶୀ କିଛି କିଛି ନା ଆନି, ହେନ୍ତା ବୁଲାବୁଲି କଲୁ। ହେନ୍ତା ବହୁତ ରେଟ୍ ବି ଅଛି ଏଇନୁ। ଆଉ ଦେଖୁନ୍, ଇନୁ ଫୁଲ ଜାଗା ମାନେ କେତେ ସୁନ୍ଦର ସୁନ୍ଦର ଥିଲା, ଯେନ୍ତା ଘରକେ ସଜାବାର୍ ଲାଗି ଯେ। ଏଇଟା ଗୋଟେ ଗୋଟେ 50 ଟଙ୍କା, 60 ଟଙ୍କା ବୋଲୁଥିଲେ, ଆଉ ଗୋଟେ ଗୋଟେ 150 ଟଙ୍କା, 200 ଟଙ୍କା, 300 ଟଙ୍କା ବୋଲୁଥିଲେ। ଆଉ ହେନ୍ତା ବୁଲାବୁଲି କରିକି ପଲେଇ ଆଇଲୁ, ସବୁଆଡ଼େ ଟିକେ ଟିକେ ବୁଲିଦେଲୁ। ଏ ତାର୍ ସାମ୍ନାରେ ଆଉ ଗୋଟେ ହ୍ୟାଣ୍ଡଲୁମ୍ ବସିଥିଲା, ସେନ୍କେ ବି ଗଲୁ, ମାନେ ଗଲୁ, ଟିକେ ବୁଲି ବୁଲାକି ଆଇଲୁ। କାଁ କରିକି ଆମେ ମୀନା ବଜାର ବି ନାଇଁ ଯାଇ, ଆମର୍ ମନଟା ଖରାପ ଲାଗିଗଲା ମୋବାଇଲ୍ ହଜିଯିବାର୍ ଲାଗି। ହେଥିର୍ଲାଗି ଆଉ ଜାନା ମୀନା ବଜାର ବି ଜାନା ଆନା ନାଇଁ କରି ଆଉ ହେଥିର୍ଲାଗି। ଦେଖୁନ୍, ଆଉ ଏଇଟା ଆଉ ଗୋଟେ ହ୍ୟାଣ୍ଡଲୁମ୍ ବୋଧେ, ମୁଇଁ ସଠିକ୍ ଭାବରେ କହି ନାଇଁ ପାରବାର୍ କେନ୍କେ ଏଇଟା ଆଏ। ଏନ୍ତା ବୁଲାବୁଲି କରି ସବୁ ଜିନିଷ ପତ୍ର ଦେଖିଦେଲୁ। ଦେଖୁନ୍, ଏଇଟା ଡୋରମେଟ୍ ମାନେ ବଢ଼ିଆ ବଢ଼ିଆ ଥିଲା, ବହୁତ ସୁନ୍ଦର ସୁନ୍ଦର, କିନ୍ତୁ ବହୁତ ରେଟ୍ ଥିଲା। ଆଉ ଯେନ୍ତାକି ହିଁ ରେଟ୍ ହିଁ କରବେ, କାଁ କରି ଏତେ ପରିଶ୍ରମ କରିକି ବନା ହେଇଛି ଯେହେତୁ ମାନେ। ଏଇଟା ଦେଖୁନ୍, ଏ ସାମ୍ନାରେ ଆଉ ଗୋଟେ ଦେଖୁନ୍ ହ୍ୟାଣ୍ଡଲୁମ୍ ଥିଲା, ସେନ୍କେ ବି ଗଲୁ ଟିକେ ବୁଲାବୁଲି କରିବା ପାଇଁ। ଇନୁ ବି ଜହ ଏତେ ଭିଡ଼ ନାଇଁ ରହେବାର୍, ହେନ୍ତା ହାଲକା ହାଲକା ଲୋକମାନେ ସବୁ ଜାନା ଆନା କରୁଛନ୍, ଟିକେ ଟିକେ ବୁଲି ବୁଲାକି ଯାଉଛନ୍। ଏଇଟା ସେକେଣ୍ଡ ହ୍ୟାଣ୍ଡଲୁମ୍, ଯେନ୍ଟା ସେ ହ୍ୟାଣ୍ଡଲୁମ୍ର ସାମ୍ନାରେ ଏଇଟା ଏ ଆଉ ହେଇଛେ। ବେଶୀ ହେନ୍ତା କିଛି ନାଇଁ ଥାଇ, ହେନ୍ତା ଭଲ୍ ଅଛେ, ହାତର ବନା ସାମାନ ମାନେ ସବୁ ଥିଲା। ଆଉ ଦେଖୁନ୍, ଏଇଟା ଚୁଡ଼ି ମାନେ ଅଛେ, ଷ୍ଟଲ୍ ମାନେ ବସିଥିଲା। ଦେଖୁନ୍, ଭଲ୍ ଭଲ୍ ଡିଜାଇନ୍ ଡିଜାଇନ୍ ଚୁଡ଼ି ମାନେ ବସିଥିଲା। ମୁଇଁ ହେଥିଲାଗି ଟିକେ ଟିକେ ଭିଡ଼ିଓ କରିଦିଏ ବୋଇଲି। ଆଉ ଦେଖୁନ୍, ଚୁଡ଼ି ମାନେ ବି ବହୁତ ବହୁତ ରେଟ୍ ମାନେ ବି ଥିଲା, ପଚରାଲୁ ଆମେ ବି। ଏନ୍ତା ବୁଲାବୁଲି କରିଦେଲୁ ଟିକେ। ଦେଖୁନ୍, ଇନୁ ଡ୍ରେସ୍ ମାନେ ବି, ପ୍ୟାଣ୍ଟ ସାର୍ଟ, ଝିଅମାନଙ୍କର ପ୍ୟାଣ୍ଟ ସାର୍ଟ। ଆନୁ ଏଟାକେ ଗୋଟେ ମାନେ ଗୋଟେ କୁର୍ତ୍ତୀକେ ମାନେ 500-600 ଟଙ୍କା ବୋଇଲେ। ଆଉ ଦେଖୁନ୍, ଆଇନୁ ଗୋଟେ ଛୋଟ ନିନିଟେ ଥିଲା, ତାକେ ଆମେ ଟିକେ ଭିଡ଼ିଓ ଟିକେ କରିଦେଲୁ। ବହୁତ ଭଲ ଲାଗୁଥିଲା। ସେ ଆମ ପାଖେ ପାଖେ ଥିଲା ତ, ହେଥିଲାଗି ଟିକେ ଭିଡ଼ିଓ କରିଦେଲୁ। ଆଉ ଦେଖୁନ୍, ହ୍ୟାଣ୍ଡଲୁମ୍ ମାନେ ଏନ୍ତା ବସିଥିଲା, କପଡ଼ା ଲତା, ଶାଢ଼ୀ ପଟା, ସ୍ୱେଟର୍, ଏଗୁଡ଼ା ତ ସବୁ ହ୍ୟାଣ୍ଡଲୁମ୍ରେ ନିଜ ହାତ ତିଆରି ବି ଜିନିଷ ମାନେ ଅଛି, ପର୍ସ ମାନେ ଅଛି। ଆମେ କିଛି କିଣାକୁଣି ନା କରି ଖାଲି ବୁଲାବୁଲି କରି ପଲେଇ ଆସିଲୁ। ଆଉ ଦେଖୁନ୍, ଇନୁ କପ୍ ପ୍ଲେଟ୍ ମାନେ ଏଇଟା ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା, ଇନୁ ବଢ଼ିଆ ବଢ଼ିଆ ଥିଲା। ଇନୁ ଗୋଟେ ସାନିଟାଇଜର୍ କହିକି ଗୋଟେ ଥିଲା, ଏନ୍ତା ଆମର୍ ଚିନା ମାଟିର ଯେନ୍ତା ବୋତଲରେ ସାନିଟାଇଜର୍ ଭରିକି ଯେନ୍ତା ୟୁଜ୍ କରସନ୍। ଆଉ ଦେଖୁନ୍, ଏନୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା ବି।
ତାପରେ ଏନ୍ତା ବୁଲାବୁଲି କଲୁ। ଇନୁ ବଢ଼ିଆ ବଢ଼ିଆ ଗାମଲା ମାନେ ବି ଥିଲା, ଯେନ୍ତା ତୁଳସୀ ଗଛ ଲଗାସନ୍, ଏନ୍ତା ବଢ଼ିଆ ବଢ଼ିଆ ଥିଲା।